ଗତ କିଛିଦିନ ହେବ ଅନୁଗୋଳ ବନଖଣ୍ଡ ଛେଣ୍ଡିପଦା ବନାଞ୍ଚଳ ଅଞ୍ଚଳରେ ମହାବଳ ବାଘକୁ ନେଇ ଆତଙ୍କ ଦେଖାଦେଇଛି। ଅନୁଗୋଳ ଏବଂ ଦେବଗଡ଼ ବନଖଣ୍ଡ ସୀମାନ୍ତ ଅଞ୍ଚଳରେ ପ୍ରାୟତଃ ଏହି ବାଘ ବୁଲୁଥିବାର ଜଣାପଡ଼ିଛି। ଗତ କିଛିଦିନ ତଳେ ଛେଣ୍ଡିପଦା ଆଉଁଳି ନଦୀ କୂଳରେ ଏହାର ପାଦଚିହ୍ନ ଦେଖାଯାଇଥିଲା। ବନ ବିଭାଗ ଏହି ପାଦଚିହ୍ନକୁ ଚିହ୍ନଟ କରି ପରୀକ୍ଷା କରିବା ପରେ ସ୍ପଷ୍ଟ ହୋଇଥିଲା ଯେ ଏହା ହେଉଛି ଏକ ମହାବଳ ବାଘ। ତେବେ ବାଘଟି ଛତିଶଗଡ଼ ଅଞ୍ଚଳରୁ ଓଡ଼ିଶାକୁ ଆସିଥିବା ବେଳେ ବିଭିନ୍ନ ଅଞ୍ଚଳ ଦେଇ ଦେବଗଡ଼ ଏବଂ ପରେ ଅନୁଗୁଳ ବନଖଣ୍ଡ ଛେଣ୍ଡିପଦା ବନାଞ୍ଚଳରେ ରହିଛି। ଏହା ଭିତରେ ବାଘକୁ ନେଇ ସାମାଜିକ ଗଣମାଧ୍ୟମରେ ଅନେକ ଫେକ୍ ଭିଡିଓ ଭାଇରାଲ ହେଉଛି।
ନାଇଁ, ସେ ଗୋଟେ ଆମର ଟାଇଗର ମୁଭମେଣ୍ଟ ଇଏ ହେଇଥିଲା, ନୋଟିସ୍ ହେଇଥିଲା। ସେ ଆସିଛନ୍ତି ଦେବଗଡ଼ ଡିଭିଜନ ସାଇଡ଼ରୁ। ତ ମୋଷ୍ଟଲି ଯାହା ଖବର ଅଛି, ସେ ଛତିଶଗଡ଼ ଷ୍ଟେଟ୍ରୁ ଫାର୍ଷ୍ଟ ଝାରସୁଗୁଡ଼ା ଡିଭିଜନକୁ ଏଣ୍ଟର କରିଥିଲା, ଫାର୍ଷ୍ଟ ଡିଭିଜନ ଅଫ୍ ଓଡ଼ିଶା। ତାପରେ ଝାରସୁଗୁଡ଼ାରୁ ସେ ବାମରା ଯାଇଛନ୍ତି। ବାମରାଠୁ ଆସିଛି ସେ ବନେଇ ଡିଭିଜନ। ତାପରେ ବନେଇ ଟୁ ଦେବଗଡ଼, ଦେବଗଡ଼ ଟୁ ଅନୁଗୁଳ ଡିଭିଜନରେ ଏବେ ସେ ଅଛନ୍ତି। ଅନୁଗୁଳ ଡିଭିଜନରେ ସେ ବର୍ଡ଼ର ଏରିଆରେ ଅଛନ୍ତି। ସେ ରିଆମାଲ ରେଞ୍ଜ, କନ୍ହିଆ ରେଞ୍ଜ ଓ ଛେଣ୍ଡିପଡ଼ା ତିନିଟା ରେଞ୍ଜ ପାଖାପାଖି ସେ ଟିକେ ମୁଭମେଣ୍ଟ କରୁଛନ୍ତି। ସେ ଆମର ଲାଷ୍ଟ ଯେଉଁ ପଗମାର୍କ ସାଇଟ୍ ହେଇଥିଲା, ସେ 30th September and 1st ଅକ୍ଟୋବରକୁ ପଗମାର୍କ କିଛି ସାଇଟ୍ ହେଇଛି। ସେହି ପଗମାର୍କ କାଷ୍ଟିଂ କରାହେଇଥିଲା ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ନେଇକରି। ତ ସେ କାଷ୍ଟିଂରୁ କନଫର୍ମ ହେଲା କି ହଁ, ଏ ଟାଇଗର ପଗମାର୍କ। ତ ସେ କନଫର୍ମ ଅଛି। ବାକି ବି ଅଦର ଡିଭିଜନ ମାନେ ବି ଦେଖିଛନ୍ତି, ଡାଇରେକ୍ଟ ସାଇଟିଂ ବି ହେଇଛି, କିଛି କିଛି ଗାଁ ବାଲା ବି ସାଇଟିଂ କରିଛନ୍ତି। ତ ସେ ରିପୋର୍ଟ ବି ଆମର ପାଖରେ ଅଛି। ତ ସେ ଅଛି, ବଟ୍ ସେ ଯାହା ଅଛି, ମାନେ ଯେତେ ଯାହା ମୁଁ ଫିଡ଼ବ୍ୟାକ୍ ପାଇଲି, ଲାଷ୍ଟ 2-3 ମନ୍ଥ ସେ ଆମର ଏରିଆରେ ସେ ବୁଲୁଛନ୍ତି ଓଡ଼ିଶା ଷ୍ଟେଟ୍ରେ, ଆଗରୁ ଛତିଶଗଡ଼ରେ ଥିଲା। ତ ସେ କୌଣସି ଏମିତି ହ୍ୟୁମାନ୍ ଇଞ୍ଜରି ସେ କରିନାହାନ୍ତି କି ହ୍ୟୁମାନ୍ ଉପରେ ସେ ଆଟାକ୍ କରିନାହାନ୍ତି। ସେ ମ୍ୟାନ୍ ଇଟର ଟାଇଗର ବି ନୁହେଁ, ସେ ସିମ୍ପଲ୍ ୱାଇଲ୍ଡ ଟାଇଗର। ସେ ଯଦି ବାଇଚାନ୍ସ କୌଣସି କ୍ୟାଟଲ୍ ବ୍ୟାଟଲ୍ କିଲ୍ ସେ କରୁଥିବେ ତ କରୁଛନ୍ତି। ଯଦି ଏମିତି ବି ଆମର ଏରିଆରେ ବି ହେବ, ତ ଇମିଡ଼ିଏଟଲି ପ୍ରପର୍ କମ୍ପନସେସନ୍ ଡିପାର୍ଟମେଣ୍ଟ ଦେବ। ତ କିଛି ଭୟଭୀତ ହେବା ଦରକାର ନୁହେଁ। और ସେ ଡେଫିନେଟ୍ ମାନେ ହ୍ୟୁମାନ୍ ଉପରେ ସେ ଟୋଟାଲି ଆଟାକ୍ କରୁନି କି କାହା ବି ଗୋଟେ ବି ହ୍ୟୁମାନ୍କୁ ସେ ଇଞ୍ଜର୍ଡ କରିନାହାନ୍ତି।
ଅନୁଗୋଳ ବନଖଣ୍ଡ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଏସିଏଫ୍ ବିଦ୍ୟାସାଗର ଏବଂ ଅନ୍ୟ କିଛି କର୍ମଚାରୀଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଛି। ପ୍ରାୟ 20ରୁ 30ଟି ସ୍ଥାନରେ କ୍ୟାମେରା ଟ୍ରାପ୍ ବସାଯାଇଛି। ବାଘର ଗତିବିଧି ଉପରେ ବନ ବିଭାଗ ତୀକ୍ଷ୍ଣ ନଜର ରଖିଥିବା ଜଣାପଡ଼ିଛି। ଅନୁଗୁଳରୁ ଦିବଶାନ୍ତନୁ ନାଥଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।